ଲିତୁନୁ।
ଏକୁଟିଆ ଏକୁଟିଆ ଖାଉଛୁ।
ବମ୍ବେ ଲଡୁ।
ବମ୍ବେ ଲଡୁ।
ହାଏ ଫ୍ରେଣ୍ଡ, ଯାହାକୁ ଭଲ ପସନ୍ଦ ବମ୍ବେ ଲଡୁ ନିଅନ୍ତୁ, ଖାଇବେ। ମୋର ଦୁଇଟା ବମ୍ବେ ଲଡୁ, ମୋର ଚାରିଟା ଯେ ବାକି।
ଏକାଳେ ଆଜି 100 ଟଙ୍କାର।
100 ଟଙ୍କାର କିଣିଛୁ ନା?
ହଁ।
ଆଜି ଲୋକଟା ମନ ଖୁସି ହେଇଯାଇଥିବ।
ମନ ଖୁସି ମାନେ ତାର ସବୁ ସରିଗଲା।
ସବୁ ସରିଗଲା?
ସବୁ ସରିଗଲା।
ଆଉ କିଛି ନଥିଲା ହାତରେ?
ନାଇଁ।
ଆଉ?
ଆଉ ଗୋଟେ ଥିଲା, କହିଲେ ଝିଅଟା ନେଇଯାଅ।
ତତେ ଏଇଠି ଦେଇଦେଲା?
ତୁ କେତେଟା ଆଣିଛୁ?
ହୁଁ।
କେତେଟା ତାହେଲେ ରଖିଲୁ?
ହଁ, 11ଟା।
କେତେଟା? ଗୋଟେ ଥିଲା, ଇଆଡୁ ଖସିଯିବ, ଉପରୁ ଖା।
ଆଉ ଗୋଟେ ଥିଲା, କହିଲା ହଉ ଝିଅ ଏଇଟା ନେଇଯାଅ। ମୁଁ କହିଲି ଆଉ ଆମ ପାଇଁ ପଇସା ନାହିଁ, ଏଇଟା ଦେଇଦେବ, ଏମିତି ଦେଇଦିଅ। କହିଲା ହଉ ନେଇଯାଅ।
ମାନେ ସେ
100ଟାରେ ଗୋଟେ, 100 ଟଙ୍କାରେ ଗୋଟେ।
ଟଙ୍କେ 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 ହେଇକି 10 ଟଙ୍କା ହେଇଗଲାନି, 10 ଟଙ୍କା।
10 ଟଙ୍କା ଲେଖେ ହିସାବରେ ନେଲା ସେ ତୋଠୁ ଆଉ।
ହଁ, ପକେଇ କ'ଣ କହିଲେ?
ସେ କହିଲେ ହଁ ଭଲ, ଆଉ ତୁ ଲାଭରେ ପାଇଲୁ।
ଆଉ ତାଙ୍କର ଯୋଉ କିଣିଲୁ ଏତେ ଟଙ୍କା ଗାଲେଇଟା କ'ଣ କହିଲା?
ଏଇନା ନା ଦେଲା। କଣ ଚୁପ୍ ଚୁପ୍ କି ଲିତୁନୁ କହିଦେଲା, ଧୀରେ ଧୀରେ କି କହିଦେଲା।
କ'ଣ କହିଲୁ ଲିତୁନୁ?
ଟେଷ୍ଟ କଣ କେମିତି ଅଛି?
ପ୍ରବଳ ବଢ଼ିଆ ଅଛି, ନେ ଖାଇବୁ ନେ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି।
ପକ୍କା ମୋର ଦୁଇଟା ବମ୍ବେ ଲଡୁ।
ଖା।
ଖାଲି ଦୁଇଟା ନୁହଁ, ମୋର ପାଞ୍ଚଟା। କଣ ପାଇଁ ନା ମୁଁ ଚାରିଟା ଖାଇସାରିଲିଣି, ଏଇଠି ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା।
ତାପରେ ଯେତେବେଳେ ଦାନ୍ତ ପୋକ ଖାଇବ, ଡାକ୍ତର ଯିବ ତ ଦାନ୍ତ ଉପାଡ଼ିବ, ସେତିକିବେଳେ ମନେ ପକେଇବୁ ଡାକ୍ତର।
ଶୁଣବେ।
ମୁଁ ଖାଇଥିଲି।
ଛଅଟା।
ଛଅଟା ବମ୍ବେ ଲଡୁ।
ଛଅଟା ଆଉ
ଲିତୁନୁ ଆଜ୍ଞା ଏବେ।
ଆଉ
ହଁ।
ଆଉ କଣ କହୁଛୁ କହ।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଆପଣ ଜାଣିଥିବେ।
ଆଜି କିଛି ମନେ ପଡୁନି, ଆଜି ମନେ ପଡୁନି କଣ।
ଅଷ୍ଟମୀ। ଅଷ୍ଟମୀ। ମୁଁ ଆଣିଛି 100 ଟଙ୍କାର ଏକାଳକେ, ମୋତେ ସେ 11ଟା ଦେଲେ, ମୋ ମନ ପୁରାପୁରି ଖୁସି ହେଇଛି।
ଇସ୍।
ବାକି ମୋର ପାଞ୍ଚଟା ହେଲା, ଆଉ ମାମାର ପୂଜା ମୋର ଚାରିଟା, 5 4 9 ହେଲା। ନଅଟା।
ଆଉ ଦିଟା?
ବାବାଙ୍କର ଗୋଟେ, 10ଟା।
ମାମାର ଗୋଟେ, 11ଟା ଆଉ।
ନା ନା, ମାମାଙ୍କର ରାଗ ଦେଇଯିବା। ଶୁଣୁ, ମୋର ପାଞ୍ଚଟା, ବାବା ହେରିକା ସମସ୍ତେ ମିଶିକି ତମର ଚାରିଟା, 5 4 9, ଆଉ ଦୁଇଟା।
ଅଛି ସେ 10ଟା, ସନ୍ଧ୍ୟାବେଳେ ଖିଆ ହବ। କଲର ତ ନାହିଁ, କଲର ଟିକେ ଦେଇଥାନ୍ତା ଲିତୁନୁ। ଆଜି ବମ୍ବେ ଲଡୁ ଖାଇଛି।
କାଲି ଆଇଲା ଆଉ କିଣିବି। ଆଜି ଗୋଟିଏ ଯୋଡ଼ି 100 ଟଙ୍କା।
10ଟା।
11ଟା।
10ଟାରେ ଗୋଟେ ଟେଷ୍ଟ ଅଛି ଭଲଟି।
ମୁଁ ଖାଇଲି, ମତେ ଖାଲି ମିଠା ମିଠା ଲାଗିଲା।
ଆଗରୁ ଯୋଉ ଆସେ ଧଳା ଧଳା ସେଗୁଡ଼ା ବଢିଆ ଲାଗେ।
ଏଇ ସୁନ ପାମ୍ପୁଡ଼ି ପରିକା।
ସେଗୁଡ଼ା ଅଛି।
ଏଗୁଡ଼ା ପିତା ଲାଗୁଛି।
ହଁ।
କଲର ମିଶିଛି ଯୋଉ ପିତା ଲାଗୁଛି, ନହେଲେ ସେଗୁଡ଼ା ବଢିଆ।
ମତେ ଏଗୁଡ଼ା
ସାଙ୍ଗେ ସାଙ୍ଗେ ଯୋଉ ଗାଁ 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 ବୁଲେଇକି ଦିଅନ୍ତି।
ଗାଈ।
ଏରା ସୁନ ପାମ୍ପୁଡ଼ି।
ଗୋଟେ ଗୋଟେ ବିଟୁଡା କରି।
ହଁ, ସୁନ ପାମ୍ପୁଡ଼ି। ଧଳା ଧଳା।
ବମ୍ବେ ଲଡୁ ନା?
ଏଟା ଧଳା ଧଳା ବାକି।
ହଁ।
ଏଥିରେ କଲର ମିଶଉଛନ୍ତି।
ଏଇଠି ଏଇଠି ଘାଇଁ ଘାଇକି ବୁଲେଇବେ।
ରଖିଥାଅ।
ଏକୁ ସୁଗାର କେନ୍ କହନ୍ତି ବା, କଲର ଆଉ ଯୋଉ ଚିନି ମିଶେଇକି ଇଏ କରିଦଉଛନ୍ତି।
ରଖିଥାଅ। ଆସନ୍ତୁ ହେଲେ ଫ୍ରେଣ୍ଡସ୍, ଆମେ ବମ୍ବେ ଲଡୁ ଖାଇଦଉଛେ।
ଖାଇବା ବମ୍ବେ ଲଡୁ।
ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦେବେ।
ହଁ, ଆଜି ଲିଚୁନ ମୋ ସାର୍ଟଟା ପିନ୍ଧିଛି ତ ଅଧିକ ଫୁଲେଇ କାଢ଼ି ଯାଉଛି।
ଏ ତୋ ସାର୍ଟ କହିପାରିବୁନି, ଏଇଟା ମୋ ବାପା ଦେଇଥିଲେ, କହିପାରିବୁନି।
କୋଉ ବାପା?
ମୋ ଜେଜେବାପା।
ବଡ଼ ମାନଙ୍କ ଛୋଟ ମାନେ ପିନ୍ଧନ୍ତି ଆଉ କଣ ହବ?
ହେଇଆ।
ତୁ ବଡ଼, ତୁ ମୋଟି ହେଇଗଲୁଣି, ତତେ ଆଉ ହଉନି। ମୁଁ ଏଠି ପିନ୍ଧିଦେଲି।
ମୁଁ ଛୋଟିଆଟି ହେଇକି ଅଛି।
ହେଇଆ, ହେଇଠି ହେଇଠି ହେଇଠି।
ଆଉ ଦେଖାଗଲାନି ବି, ବ୍ଲାକ୍ ଦେଖାଯାଉଛି କ'ଣ।
ହେଇଠି ହେଇଠି।
ବୁଲି ମ୍ୟାଚିଂ ଫ୍ୟାଚିଂ ସାର୍ଟ ବମ୍ବେ ଲଡୁ।
ନାଇଁ, ଡ୍ରେସଟା ନୁହଁ କି କ୍ୟାମେରାରେ ଅଲଗା କଲର ଦେଖାଯାଉଛି, ଏଟା କି ପିଙ୍କ କଲର ପରିକାଟେ, କମଳା କଲର ପରିକା ଦେଖାଯାଉଛି। ବାହାରକୁ ଗଲେ ଠିକ୍ ଦେଖାଯାଉଛି। ଚା ବାହାରକୁ ଯିବା।
ଆନା ଆହେ।
ଗୋଡ଼ ଧରୁନୁ, ତାପରେ ଯିବି। ଆଗ ଗୋଡ଼ ଧ ଏଇଠି ମୋ ଗୋଡ଼।
କରିଦେଲି।
ଭଲରେ ଧ।
ରହିଲି ଗୋଡ଼।
ଯାଉଛି।
ତୁ ମୋର କେତେ ବଢ଼ିଆ ଡ୍ରେସ୍। ବମ୍ବେ ଲଡୁକୁ ଦେଖନ୍ତୁ କେମିତି କରିସାରିଲିଣି।
ଆସନ୍ତୁ ଆମ ବାଡ଼ି ପଟେ ଦେଖିବା।
ତାଙ୍କ ତ ତମ ବାରିପଟେ ତ ଅଛି।
ବୁଲେଇ ଦେବି।
ଖରା ହେଉଛି।
ହଉ, ଏମିତି
ମନ୍ଦାର ଫୁଲ ଗଛ।
ଏ ଲିଟୁନ, ହେଇଠି କହିଦେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ପ୍ଲିଜ୍, ଭିଡ଼ିଓଟି ଯଦି ଭଲ ଲାଗିବ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ, ଜମା ବି ଭୁଲିବେନି। ଭଲ ଲାଗିବ ଯଦି ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି ଦେଇଦେବେ।
ହଉ, ତୁ ଯା।
ଯାହାକୁ ବମ୍ବେ ଲଡ଼ୁ ଭଲ, ସେମାନେ ଖାଇପାରିବେ।
କମେଣ୍ଟ ଦ୍ୱାରା ଜଣେଇବେ।
କମେଣ୍ଟ ଦ୍ୱାରା ବି ଜଣେଇବେ, ମୋ ଥ୍ରୁ ବି ଖାଇପାରିବେ।
ଲାଗିଯିବ। ନିଜ ପେଟରୁ ନ ପଡ଼ୁ, ଖାଲି କହିଦେବାରେ କଥା ଅଛି।
ହେଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବିଜୟଲକ୍ଷ୍ମୀ ବାବୁ ଆଜି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଏକ ନୂଆ ବ୍ଲଗ୍ କ'ଣ, କିପରି ଆମେ ନିରୋଗୀ ରହିବା। ଏକ, ଗାଧୋଇବା ବେଳେ, ଗାଧୋଇବା, ଖାଇବା, ଶୋଇବା ଠିକ୍ ସମୟରେ ହେବା ଦରକାର। ଗାଧୋଇବା, ଖାଇବା, ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ଓ ରାତ୍ରିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ ମସଲା, ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ଯୋଗ କରିବା, ପ୍ରାର୍ଥନା କରିବା, ଜପ କରିବା ଦରକାର। ଯୋଗ କରିବା, ପ୍ରାର୍ଥନା କରିବା, ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖା ଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ହେବା ଦରକାର। ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଇବା ଦରକାର। ଡାହାଣ ପୁଡ଼ାରେ ଯେତେବେଳେ ନିଶ୍ୱାସ ଯାଉଥିବ, ସେତିକି ବେଳେ ଠିକ୍ ଟାଇମ୍ରେ ଖାଇବା ଦରକାର। ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର। ଯେତେବେଳେ ଭୋକ ଲାଗୁନଥିବ, ସେତେବେଳେ ଟୋଟାଲି ଖାଇବା ଦରକାର ହିଁ ନାହିଁ। ରାତିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର। ରାତିରେ ଯଦି ମିଠା ଖାଇବ, ତାହେଲେ ଦାନ୍ତ ବ୍ରସ୍ କରି ଶୋଇବ, କାରଣ ଦାନ୍ତ ମୂଳେ ସେ ମିଠା ଜିନିଷଟା ରହିଲେ ଦାନ୍ତ ପୋକ କାଟିବା ଆରମ୍ଭ ହୁଏ। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ଖାଇବା ବେଳେ ଶାନ୍ତ ମନରେ ଖାଇବା ଦରକାର। ପ୍ରକୃତି ସହିତ ତାଳ ମିଳାଇ ଖାପ ଖୁଆଇ ଚଳିବା ଦରକାର। ସଂକ୍ରାମକ ରୋଗୀ ଠାରୁ ଦୂରେଇ ରହିବା ଦରକାର। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଯେତିକି ଦରକାର, ତୁମ ସ୍ୱାସ୍ଥ୍ୟ ପାଇଁ ଯେତିକି ଦରକାର, ସେତିକି ପରିଶ୍ରମ କରିବ। ଶୋଇବା ବେଳେ ହାତ ପାଦ ଧୋଇ ପୋଛି ପ୍ରାର୍ଥନା କରି ଶୋଇବା ଦରକାର। ଶୋଇବା ବେଳେ ଆମେ ନିଜ ହାତ ପାଦ ଧୁଆଧୁଇ କରି, ମୁହଁ ହାତ ଧୁଆଧୁଇ କରି ଶୋଇବା ଦରକାର। ଶୋଇଲା ବେଳେ ପ୍ରାର୍ଥନା କରିବ ନିଶ୍ଚିନ୍ତ। ତାମସିକ ଓ ରାଜସିକ ଖାଦ୍ୟ ନ ଖାଇବା ଦରକାର। ତାମସିକ ଓ ରାଜସିକ ଖାଇବା ଦରକାର। ଆପଣ ଜାଣିଲେ ତ ସାଙ୍ଗମାନେ, କ'ଣ ଖାଇଲେ ଆମ ଦେହ ନିରୋଗ ହେବ, କ'ଣ କ'ଣ ଆମ ଦେହ ସ୍ୱାସ୍ଥ୍ୟ ରହିବା ପାଇଁ ଦରକାର। ଚାଲନ୍ତୁ ଦେଖିବା। ଆପଣ ଯଦି ଲେଖାଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।